ଦେଖନ୍ତୁ ସାଙ୍ଗମାନେ, ଇଲିଶ ମାଛ ଆସିକି ପହଞ୍ଚିଲାଣି। ମୁଁ ତାକୁ ହଳଦୀ ଦେଇକି ଗୋଳେଇଲିଣି। ସକାଳୁ ସକାଳୁ ପହଞ୍ଚି ନାହିଁ ଫ୍ରେଣ୍ଡସ୍, କାଲି ରାତିରେ ଆସିଛି। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, ଆଜି ତାକୁ ତେଲ ଦେଇକି ରଖିଦେଇଥିଲି। ଆଜି ତାକୁ ହଳଦୀ ଗୋଳେଇକି ମୁଁ ବର୍ତ୍ତମାନ କଡ଼େଇରେ ପକେଇବି ଆଉ ଇଲିଶ ମାଛର ଝୋଳ ଆଜି ହେବ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଏଠାରେ ମୁଁ ମଧ୍ୟ ଭଲରେ ଅଛି ଆଉ ସମସ୍ତେ ଆମର ବିନ୍ଦାସରେ ଅଛନ୍ତି। ଦେଖନ୍ତୁ, ହିଟଲର ଖାଲି ରାତି ପାଇଲେ ଖାଲି କାମ କାମ, ଆସି ଗେଟ୍ ପାଖରେ ଛିଡ଼ା ହେଇଗଲେଣି। ଆଉ ମୁନି ସେପଟେ ଅଛି, ଏପଟେ କାମ ହେବ ବୋଲି ଦେଖନ୍ତୁ ବାଲି ତୋଲା ହେଉଛି, ବାଲି ଆଣିକି ପଡ଼ୁଛି, ବାଲି ତୋଲା ହେଉଛି। ତେଣୁ ଘର କାମ ଜୋରସୋର ଚାଲିଛି। ଆଉ କ'ଣ କରିବି ଦିନ ସାରା ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଆପଣଙ୍କୁ ସେୟାର କରିବି। ମୁଁ ତ ସବୁଦିନ ସେୟାର କରୁଛି, ଆଜି ବି ସେୟାର କରିବି କ'ଣ କ'ଣ କରୁଛି। ତ ଆଜି ସ୍ପେଶାଲ୍ ଗୋଟେ ଇଲିଶ ମାଛ ଆସିଛି, କାଲି ବାଲେଶ୍ୱରରୁ ଆସିଛି। ମୁଁ ତାକୁ ତେଲ ଆଉ ହଳଦୀ ଗୋଳେଇକି ରଖିଦେଇଛି ଫ୍ରିଜ୍ର, ତାକୁ ଆଜି ରୋଷେଇ କରିବି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଇଲିଶ ଆସିଛି, ଇଲିଶ କାଲି ବାଲେଶ୍ୱରରୁ ଆସିଛି। ତାକୁ ତେଲ ଆଉ ହଳଦୀ ଗୋଳେଇକି ମୁଁ ଫ୍ରିଜରେ ରଖିଦେଇଥିଲି। ସକାଳେ ତାକୁ ଭାଜିବା ଆଉ ଖାଇବା। ଆଜି ଖାଇବାର ତ ଖାଇବାର ଆଜି ଧୁମ୍ ମଜା ହେବ। ଆଜି ଖାଇବାର ଧୁମ୍ ମଜା ହେବ। ଖାଲି ଘର କାମ ଚାଲିଛି ବୋଲି ଚାରିଆଡ଼େ ଖାଲି କେମିତି ଲାଗୁଛି, ଅପରିଷ୍କାର ଟିକେ ଲାଗୁଛି। ବାଲି ଫାଲି ଗୁଡ଼ା ଦେଖୁନାହାନ୍ତି, ବାଲି ଫାଲି ସବୁ ପଡ଼ିଛି, ସଫାସୁତୁରା କରି ହେଉନି ଘର, ବହୁତ ଅପରିଷ୍କାର ଲାଗୁଛି ଘର। ତ ଚାଲନ୍ତୁ ଆଜିର ଗୋଟେ ଦମଦାମ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମାଛ ଗୁଡ଼ିକ ପକେଇଦେବା। ମୁଁ ବେଶୀ ତେଲ ଦେଇନି, କାରଣ ମୁଁ ଇଲିଶ ମାଛ ତେଲ ବାହାରିବ, ତେଣୁ ମୁଁ ଅଳ୍ପ ତେଲ ଦେଇଛି। ମୋ ହାତ ଏତେ ତେଲ ହେଇଯାଉଛି ଯେ ମୁଁ ଗୋଟେ ଟାଉଲ ରଖିଛି, ତାକୁ ପୋଛି ଦେଉଛି। ମାନେ ମାଛ ପକେଇଲା ମାନେ ହାତ ପୁରା ତେଲ ହେଇଯାଉଛି। ଏପଟରେ ମୁଁ ଆଳୁ ବସେଇ ଦେଇଛି। ଏପଟରେ ମାଛ କେତେ କମ୍ ତେଲ ଦେଇଥିଲି, ଦେଖନ୍ତୁ କେତେ ତେଲ ବାହାରିଲାଣି, ପୁରା ବୁଡ଼ିକି ତେଲ ବାହାରିଲାଣି ଇଲିଶର। ଖାଲି ଦେଖନ୍ତୁ କେତେ ତେଲ ବାହାରୁଛି ମାଛର। କହନ୍ତିନି ନା ଇଲିଶ ମାଛ ମୁଁ ଚାକିରି କରିବି ପୁଲିସ, ମାଛ ଖାଇବୁ ଇଲିଶ। ଦେଖନ୍ତୁ କେତେ ତେଲ। ମୁଁ ଥରେ ମାତ୍ର ଅଳ୍ପ ତେଲ ପକେଇଥିଲି, କିନ୍ତୁ ସେ ତେଲ ସବୁ ବାହାରୁଛି। ଏପଟେ ମସଲା ମୁଁ ବାଟିକି ରଖିଦେଲିଣି, ଦେଖନ୍ତୁ ମସଲା ବାଟିକି ରଖିଦେଲିଣି। ଏପଟେ ଆଳୁ ସିଝେଇ ଦେଇଥିଲି, ସେ ବି ସିଝିଗଲାଣି, ଦେଖିବା। ଆଉ ବିଲାତି ବି ରେଡ଼ି କରିଦେଲେଣି। ବିଲାତି ଗୋଟେ ପକଉଛି, ଯେଉଁ ରେଟ୍ ସବୁ ତରକାରୀର ଗୋଟେ ଗୋଟେ ବିଲାତି ବର୍ତ୍ତମାନ ପଡ଼ୁଛି। କ'ଣ କରିବୁ, ରେଟ୍ ବହୁତ ପରିବା ରେଟ୍। ଦେଖିବା ତ ପଡ଼ୁଛି। ଏବେ ମାଛ ଦ୍ୱିତୀୟ ଭଜା ଥରେ ହେଇଗଲାଣି, ଥରେ ହେଇକି ଆଉ ଥରେ ମୁଁ ପକେଇଛି। ଗୋଟେ କାମରେ ଲାଗିଗଲେଣି ସକାଳେ ସକାଳେ। କାମରେ ଲାଗିଗଲେଣି ନା? କାମରେ ଲାଗିଗଲେଣି? କାମରେ ସେପଟେ ଲାଗିଗଲେଣି। ଫୁଲ ତୋଳା ହେଇନାହିଁ, ସେଥିପାଇଁ ବହୁତ ଫୁଲ ଅଛି। ଦେଖନ୍ତୁ ଫୁଲ ତୋଳା ହେଇନାହିଁ, ଫୁଲ ମୁନି ତୋଳିବ। ମୁନି ଫୁଲ ତୋଳିଦେଲ? ଘର କାମ ଚାଲିଛି, ସେଥିପାଇଁ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଘର କଲର୍ କରାହେଉଛି, ସେଇ ଘର, ସେ ନୂଆ ଘରଟା କଲର୍ କରାହେଉଛି। ଜିନିଷ ଏଠି ସେଠି ପଡ଼ିଛି, ସେଥିପାଇଁ। ଦେଖିବା ମୁନି କିଆଡ଼େ ଗଲା। ଦେଖିଛ କି? ହଁ, ତଳ ଆଡ଼େ ଯିବ ବୋଲି କହୁଥିଲା। କାହିଁ ମୁଁ ତ କେଣେ ତାକୁ ପାଉନି। ମୁନି କୁଆଡ଼େ ଗଲା?
କିଲୋ, ତୁ ତଳୁ ଫୁଲ ତୋଳୁଥିଲୁ ନା? ଓହୋ, ସେ ତଳକୁ ଫୁଲ ତୋଳିତେ ଯାଇଥିଲା। ହଉ, ମୁଁ ସବୁଦିନ ତୋଳେ, ସେ ଆଜି ତୋଳି ଦଉ ଫୁଲ। ଯା, ଫୁଲ ତୋଳି ଦବୁ। ହଁ, ଯା। ଆଜି ମିସ୍ତ୍ରୀ ଆସିବେନି କି? ଆସିବେ। ବର୍ଷା ହେଲେ କେତେ ଜିନିଷ ଗୁଡ଼ା ନଷ୍ଟ ହେବ। ଟିକେ ଶୀଘ୍ର କାମ ସାରିକି ଉଠେଇ ଦିଅ। ସବୁ ଜିନିଷ ବାହାରେ ପଡ଼ିଛି। ମୁନି ବର୍ତ୍ତମାନ ଫୁଲ ତୋଳୁଛି, ହଜିଯିବ ଫୁଲ ଗଛ ଭିତରେ। ଲୋ ମୁନି, ଗଛ ଭିତରେ ହଜିଯିବୁ ଲୋ, ଫୁଲ ଗଛ ଭିତରେ ହଜିଯିବୁ। ଦେଖିବୁ, 9ଟା ହେଇଛି, 9ଟା ହେଇଛି, ଦେଖିବୁ ନହେଲେ ଥିବ। କ'ଣ ଥିବ? ହଁ।
କାହାର, ଆମ ଘର, ତମ ଘର?
ଆମ ଘର।
ଆଚ୍ଛା।
ଆମ ଘର ବାସନାଟା ଆମ ଘର ହଉଛି। ଇଲିଶି ଭଜା ଚାଲିଛି। ସବୁ ଜିନିଷ ଲୁଚେଇ ହବ, ତାକୁ ଲୁଚେଇ ହବ ନୁହେଁ ନା? ସେ ଚାରିଆଡ଼େ ଖାଲି ମହକିବ। ସେ ପୁରା ମହକୁଛି। ମୁନିକେ ଖାଲି ହସ ଲାଗୁଛି, କହୁଛି ମୁଁ କେତେବେଳେ ଦାନ୍ତ ଘଷି ଖାଇମି। ହଁ ନା, ସେଥିପାଇଁ ମୁନି ଖାଲି ହସ ଲାଗୁଛି। ଆମର ଲିଟିଲ୍ ଷ୍ଟାର ଉଠି ନାହିଁ ବୋଧେ। ଆମର ଲିଟିଲ୍ ଷ୍ଟାର ଗୁରୁବାରୀ ଉଠି ନାହିଁ। ବଡ଼ି ସକାଳେ ଉଠିବା କଥା ନା। ବଡ଼ି ସକାଳେ ଉଠିଲେ, ଏଇ ଯେଉଁ ସକାଳିଆ ସକାଳିଆ ପବନଟା ଦେହରେ ବାଜିଲେ ବହୁତ ବଢ଼ିଆ। ଲିଟିଲ୍ ଷ୍ଟାର ଶୋଇଛି ଆଜି, ଉଠିନି। ଉଠୁ, ଉଠିଲେ ଦେଖା କରିବା ତାକୁ। ଆଉ ସେ ଘର ସାମ୍ନାରୁ ଚାବି ପକେଇ ଦଉଛନ୍ତି, ଚୋର ବହି ନେବେ। ସାମ୍ନା ପଟୁ ହାତ ଗଳେଇକି ଚାବି ପକେଇ ଦେଇକି ଭିତରେ ଶୋଉଛନ୍ତି। ଦେଖୁନାହାନ୍ତି ଚାବି ହେଇ। ମୁଁ ତ ତାର ଏଇ ଫୁଲ ତୋଳିକି ଆଣିକି ରେଡ଼ି କରିଦେଲାଣି। ଏଇ ଖାଲି ଫୁଲ ତାର ଫୁଲ। ହେଲେ ଏଇ ଉଲ ଗଛଟାକୁ ମୁଁ କାଲି ଏଇରକ ମାରି ଦେଇଥିଲି ଗୋଟେ ଗୁଇଠା। ତାକୁ ବଡ଼ ବାପା ତାକୁ ସଜେଇକି ବାନ୍ଧିକି ଯାଇଛନ୍ତି ଉଲ ଗଛ। ମୁଁ ତାକୁ ଗୋଟେ ଗୁଇଠା ଦେଇଥିଲି। ହଁ, ତାକୁ ସଜେଇ ଦିଆହେଇଛି ଉଲ ଗଛକୁ। ଯାହା ହଉ, ଉଲ ଗଛ ବି ସଜା ଯାଉଛି। ତମେ ଏଇ ଉଲ ଗଛକୁ ସଜେଇ ଦେଇଥିଲ କି? ମୁଁ ତାକୁ ଗୋଟେ ଗୁଇଠା ଦେଇଥିଲି। ତାଙ୍କର ଉଲ ନାଡ଼ି ସବୁଠାରୁ ପରା ଭଲ, ତେଣୁ ସେ ତାକୁ ଉଲ ଗଛକୁ ହିଁ ସଜଉଛନ୍ତି। ଆମର ଏଥର କାହିଁ ନାଡ଼ି ଧରୁନି କୁହ ନା? ବର୍ଷ ସାରା ନାଡ଼ି ଧରେ, ଏଇଥର ନାଡ଼ି କାହିଁକି ଧଇଲାନି?
ଗରମ ଗଲା।
ହଁ, ଏଥର କାହିଁକି ଧଇଲାନି? ନହେଲେ ବର୍ଷ ସାରା ନାଡ଼ି ଧରେ। ଆଉ ଟାଇଲ୍ସ ଆସିଯାଇଛି ବୋଧେ। ଆମର ଘର ପକେଇବା ପାଇଁ ଟାଇଲ୍ସ ଆସିଗଲାଣି। କାଠ ମିସ୍ତ୍ରୀ।
ସିଏ ତା କାମ ସାରିଦେଇଛି, ଫେରେ ଇଏ ସାରିଲେ।
ହଁ, ସିଏ ତା କାମ ସାରି ଦେଇଛି, ଇଏ ୟା କାମ ସାରୁଛି। ଆଚ୍ଛା, ୱାରିଂ ବି ହେଇଗଲାଣି, ଅଧା ହେଇଛି, ୱାରିଂ ଚାଲିଛି। ଖାଲି ସେଇମିତିକା ଫ୍ୟାନ୍ ଲଗେଇ ଦିଆ ହେଇଥିଲା। ଏଗୁଡ଼ା ସବୁ ଆମର ପେସେଣ୍ଟ କ୍ୱାର୍ଟର। ଏ ଆମର ପେସେଣ୍ଟ ରହନ୍ତି। ଏଗୁଡ଼ା ସବୁ ନୂଆ କ୍ୱାର୍ଟର ତିଆରି ହେଉଛି ପେସେଣ୍ଟମାନଙ୍କ ପାଇଁ। ଆମର ଅର୍ସ ଅପରେସନ୍ ହୁଏ। ଆପଣମାନଙ୍କୁ ତ ମୁଁ ଆଗରୁ ଦେଖେଇଛି ଭିଡ଼ିଓରେ। ବହୁତ ପେସେଣ୍ଟ ରହନ୍ତି। ଆଉ ମୁଁ ଆଗରୁ ବି କହିଛି, ମାନବ ସେବା ନୁହେଁ ମାଧବ ସେବା ଏଇ ଘରଟା। ତେଣୁ ସବୁବେଳେ ମାନବ ସେବା ହିଁ ହୁଏ। ତାହେଲେ ତାଙ୍କ ପାଇଁ ନୂଆ ରୁମ୍ ହେଉଛି, ଟାଇଲ୍ସ ଆସିଗଲାଣି। ସିଡ଼ିଟା ପୁରା ମାନେ ଅପରିଷ୍କାର କରିଦେଲେଣି କଲର୍ ଦେଇକି। କେତେ ସୁନ୍ଦର ସିଡ଼ିଟା, ତାକୁ କଲର୍ ଦେଇକି ଅପରିଷ୍କାର କଲେଣି। ତାକୁ ପୁରା ମଜା କରେଇବ ହେଲା। ମୋ ଫୁଲ ଗଛରେ ଲଗେଇବନି, ଯାହା ବି କର ଫୁଲ ଗଛ ବଜେଇବନି। ଯାହା ବି କାମ କର, ଯାହା ତ ସବୁ ଆଣିକି ସବୁ ବାହାରେ ପକେଇଦେଲେଣି, ବାହାରେ ପକେଇଦେଲେଣି। ଘର ଭିତରେ କାମ କଲର୍ ହେଉଛି ବୋଲି। ଏଗୁଡ଼ା ନଷ୍ଟ ହେବ, ବର୍ଷା ହେଲେ ଏଇ ଖଟ ନଷ୍ଟ ହେବ। ଆଉ ଇଟା ଏତିକି ରହିଲା କି? ତାକୁ ଲଗେଇ ଦିଅ, ସେଇଠି ଦେଇଦିଅ। ସେଇ ପାଇପ୍ ଯେଉଁ ନା ପାଣି ପାଇପ୍ରୁ ଖସେଇ ଆଣିଛ, ସେଇଠି ଥାକେ ଦେଇଦିଅ ନା, ଥାକେ ଦେଇ। ଏ ସୁଜନା ଗଛ ଲଗେଇଥିଲ, ସୁଜନା ହେଇ କଞ୍ଚେଇଲାଣି।
ସୁଜୁନା।
ହଁ।
12 ମାସ।
ଏଇଟା ବାରମାସୀ, ହଁ, ବାରମାସୀ ଗଛ। ସେ କେତେ ସୁନ୍ଦର ସବୁ କଞ୍ଚେଇ ଗଲାଣି। ତାକୁ ଟିକେ ସଫା ଫାଙ୍କା ହେଲେ ଆହୁରି ବଢ଼ିଆ ବଢ଼ିବ। ଆଉ ଏଇଟାକ ତମର କ'ଣ? ଏଇଟା ଭାଡ଼ାଟା କ'ଣ? ଏଇ ଭାଡ଼ାଟା କ'ଣ?
ସେଟା ଆଉ ଗୋଟେ ଘର ହବ।
ସେଠି ଆଉ ଗୋଟେ ଘର ହବ। ଓ, ଆଉ ନ କର ଘର, ଆଉ ନ କର। ତମେ ଖାଲି ଧୂଳି ଉଡ଼େଇଲ, ଆମେ ଯାଉଛେ। ବର୍ତ୍ତମାନ ବହୁତ ସଫା ହେଉଛି ଘରଟା, ହେଇସାରିନାହିଁ ବୋଲି ମୁଁ ଦେଖୁଛି ବହୁତ ଧୂଳି ଉଡ଼ୁଛି। ମାଛ ଭାଜି ସାରିଲା ପରେ ଏତିକି ରହିଲାଣି ତେଲ, ଆହୁରି ତାକୁ ତେଲ କମ୍ କରିକି ମୁଁ ସେଇ ତେଲର ମାଛ ଝୋଳ କରିଦେବା। ମାଛ ଗୁଡ଼ିକ ସବୁ ଭାଜିଦେଲି। ଏପଟେ ଆଳୁ ତ ସିଝେଇକି ସିଝିଗଲାଣି ପୁରା। ପିଆଜ କାଟିକି ରଖିଦେଲିଣି। ବର୍ତ୍ତମାନ ତେଲ ତାତିଲେ ତାକୁ ପକେଇବା। ଆଜି ଇଲିଶି ମାଛ ଝୋଲ ଆଜି। ଦେଖନ୍ତୁ, ମାଛ ପୁରା କେତେ ସୁନ୍ଦର ଭାଜି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଭାଜି ସାରିଲା ପରେ ସେଇ ମାଛର ତେଲରେ ବର୍ତ୍ତମାନ ଇଲିଶି ରାନ୍ଧିବି। ତେଲ ପୁଣି ରଖିଦେଇଛି, ଦେଖନ୍ତୁ କେତେ ଗାଳିକି ରଖିଦେଇଛି। ଇଲିଶି ମାଛରେ ତ ବହୁତ ତେଲ ବାହାରେ। ଏପଟେ ଆଳୁ ସିଝେଇକି ରଖିଦେଇଛି, ପିଆଜ କାଟିଦେଲିନି, ମସଲା ବାଟିକି ରଖିଦେଇଛି। ମାଛର ଝୋଳ କରିବା, ଇଲିଶି ମାଛର ଝୋଳ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କଷାଟା, ମସଲା ରେଡ଼ି ହେଇକି ମୁଁ ଆଳୁ ପକେଇ ଦେଇଛି, ବିଲାତି ପକେଇ ଦେଇଛି, ସବୁ ପକେଇ ଦେଇ କଷା ପୁରା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଝୋଳ କରିବା। ଫାଇନାଲି ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି ଇଲିଶି ମାଛର ଝୋଳ। ଆଜି ଖାଇବା ଜମିଲା। ଆପଣମାନେ ବି ଏମିତି ଇଲିଶି ମାଛ ଝୋଳ କରି ଖାଇଲେଣି ନା ନାହିଁ? ଏ ବର୍ଷ ଇଲିଶି ମାଛ ଖାଇଲେଣି ନାହିଁ? କମେଣ୍ଟ ବକ୍ସରେ ଜଣେଇବେ। ଆଜି ତ ଆମର ପ୍ରଥମ ଇଲିଶି ମାଛ ହେଇଛି, ଏ ବର୍ଷର ପ୍ରଥମ ଇଲିଶି ମାଛର ଝୋଳ ହେଇଛି। ମାଛ ବାସ୍ନାରେ ଆଉ ରହିପାରିଲେନି। ଦେଖନ୍ତୁ, ଆସିକି ମୁଢ଼ି ଇଲିଶି ମାଛ ଝୋଳ ଖାଇଲେଣି। ଭଜା, ଇଲିଶି ମାଛ ଝୋଳ, ମୁଢ଼ି। ଆମର ତ ମୁଢ଼ି ଦେଶ।
ବଢ଼ିଆ।
କେମିତି ହେଇଛି ଝୋଳ? ମାଛ ଝୋଳ କେମିତି ହେଇଛି?
ଇଲିଶି ମାଛ।
ଇଲିଶି ମାଛ ତାଠାରୁ ଆଉ କହିତେ ନାହିଁ ନା। ଚାକିରି କରିବୁ?
ପୁଲିସ।
ପୁଲିସ। ମାଛ ଖାଇବୁ?
ଇଲିଶ।
ଇଲିଶ।